କିଏ ତମମାନେ? ମୁଁ ପଚାରୁଛି, କିଏ ତମମାନେ?
ଓ ମାଇ ଗଡ୍, କେତେ ସୁନ୍ଦର ଭଏସ୍! ମାନେ ପୁରା ମର୍ଦାଙ୍ଗିର ଭଏସଟା ତମ ପାଖରେ ଅଛି। ମାନେ ଗୋଟେ ମର୍ଦ ଲୋକ ଯାହା କୁହନ୍ତି, ତମକୁ କୁହନ୍ତି ମର୍ଦ।
ମୁଁ ପଚାରୁଛି, କିଏ ତମମାନେ? ଏତେ କଥା ଗପିବା ଦରକାର ନାହିଁ, କିଏ ତମମାନେ?
ସତରେ ମତେ ଚିହ୍ନି ପାରୁନ?
ଚିହ୍ନି ପାରୁନି।
ତମେ ସିନା ଏମାନଙ୍କୁ ଚିହ୍ନି ପାରୁନ, ମତେ ଚିହ୍ନି ପାରୁନ?
ଏମାନଙ୍କୁ ଚିହ୍ନି ପାରୁନି, ତମକୁ ବି ଚିହ୍ନି ପାରୁନି। କିଏ ତମେ?
ହେ ଭଗବାନ, କେତେ ସୁନ୍ଦର ଡାଇଲଗ ପ୍ରକୃତରେ। ମାନସ ମା, ଏ କେଇଦିନ ହେଲା ତମ ସାଙ୍ଗରେ ଦେଖା ହେଇନି, ତମ ଛାତି ବାଳ କ'ଣ ପାଚିଗଲାଣି?
କୋଉଠି ପାଚିଛି? କାଇଁ ପାଚିନି?
ଏଇ ପାଦ ତମେ ହେ ଭଗବାନ, ତମକୁ ଆଖି ଦୃଶ୍ୟ ଶକ୍ତି ବି କମିଲାଣି। ଆକ୍ଚୁଆଲି ତମେ ଜଣା ପଡୁନ, କିନ୍ତୁ ଏଜ୍ ହେଇଗଲାଣି ତମକୁ ବା। ନହେଲେ ଦେଖନି, ମୁଁ ମତେ ଚିକ୍ ଚିକ୍ ଦେଖାଉଛି ପାଚିଲା ବାଳ ଗୁଡ଼ା। ତମେ ଗୋଟେ କାମ କରୁନ, ଟୋକା ସବୁ ଲୋସନ ମାରିକି ସଫା କରିଦଉନ, ତମେ ସେମିତି କରିଦଉନ। ଆଉ ଛାଡ଼, କଣ ସତରେ ମତେ ଚିହ୍ନି ପାରୁନ?
ଚିହ୍ନି ପାରୁନି ବୋଲି ପଚାରୁଛି, କହୁନ କିଏ ତମେ?
ମୁଁ ସେଇ ବା।
ଆରେ ସେଇ ମାନେ କିଏ?
ହେ ଭଗବାନ, ଦେଖିଲୁ ମଲେଇ କେତେ ଗେଲ ହଉଛି ତ ଭିଣେଇ, ଦେଖ ଲୋ କେତେ ଗେଲ ହଉଛି। ତମର କଣ ସତରେ ମନେ ପଡୁନି ମୁଁ ସେଇ ବା? ହୋଲି ଦିନ କଥା ତମର କଣ ମନେ ନାହିଁ?
ହୋଲି ଦିନ? ହୋଲି ଦିନ କଣ ହେଇଥିଲା?
ହୋଲି ଦିନ ଆମେ ସାଙ୍ଗ ହେଇକି ହୋଲି ଖେଳୁଥିଲେ, ସମସ୍ତେ ଗୋଟେ ଜାଗାରେ ହୋଲି ଖେଳୁଥିଲେ। ତମେ କହିଲ ନା, ଆମେ ଏଠି ଖେଳିବାନି, ଆମେ ସେ ନଡ଼ା ଗଦା ମୂଳେ ଯାଇକି ହୋଲି ଖେଳିବା।
ନଡ଼ା ଗଦା ମୂଳେ?
ହଁ।
ନଡ଼ା ଗଦା ମୂଳେ ହୋଲି ଖେଳିଲି?
ନଡ଼ା ଗଦା ମୂଳକୁ ତମର ମୋର ପଳେଇଲେ। ତମେ ସେ ପିଚିକାରେ ରଙ୍ଗ ମାରିଦେଲ ଯେ ମୋ ମୁହଁ ସାରା ଭର୍ତ୍ତି କରିଦେଲେ ରଙ୍ଗ, ମୋ ଆଖି କିଛି ଦେଖାହେଲାନି। ତାପରେ ମୁଁ କାନ୍ଦିଲି। କାନ୍ଦିଲା ପରେ ତମେ ସେ ରଙ୍ଗ ପୋଛିଲ, ତାପରେ ମୋତେ କୋଳରେ ଶୋଇଲ, ମୋତେ କହିଲ ମୋତେ ଗୁନୁ ଗୋଟେ ଗୀତ ଗାଇଲ। ମୋତେ ଗୁନୁ ଡାକନି ତମେ?
କଣ?
ଗୁନୁ।
ନାଇଁ ତ।
ମୋତେ କହିଲେ ଗୁନୁ ଗୋଟେ ଗୀତ ଗାଇଲୁ। ମୁଁ ସେଠୁ ଗୀତ ଗାଇଲି। ସେ ଗୀତଟା ଗାଇଲେ ତମର ମନେ ପଡ଼ିଯିବ ସବୁ କଥା ନା?
କୋଉ ଗୀତ?
ସେ ଗୀତଟା ବା ଗାଇଥିଲି, କେତେ ସୁନ୍ଦର ଗୀତଟା, ତମର ମନେ ନାହିଁ?
ନାଇଁ ତ, କଣ ଗାଇଲ?
ବହୁତ ଖୁସି ହେଇଥିଲେ ସେ ଗୀତଟା ମୁଁ ଗାଇଥିଲି।
କଣ ସେ ଗୀତଟା ଗାଇଲେ ଦେଖି?
ଗାଇବି ନା?
ହଁ।
ତମେ ନିଶ୍ଚିତ ମନେ ପଡ଼ିଯିବ, ମୁଁ ଜାଣିଛି ଏଟା ଗାଇଲେ ମନେ ପଡ଼ିଯିବ।
ଦେଖିଆ।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
Oh, I said stop it! Get out! Get out, boss!
ସେଇଆ କର।
ମାଇ ଗଡ୍, କେତେ ସୁନ୍ଦର ଡାଇଲଗ!
ଏମାନଙ୍କୁ ଏଠୁ ବାହାର କରିଦିଅ। ଏଠି କେବଳ ମୁଁ ରହିବି, ତମେ ଆଉ ମୁଁ, ମୁଁ ଆଉ ତମେ।
ଆଲେ ମଲେଇ, ତୁ ଏତେ ସ୍ୱାର୍ଥପର। ଆମେ ସାଙ୍ଗ ହେଇକି ସଂଗ୍ରାମ କରୁଛନ୍ତି, ଆମେ ଦି ଜଣ ସଂଘର୍ଷ କରୁଛନ୍ତି, ତୁ କ'ଣ ଏକା ଏକା କହିଲୁ ତୁ ରହିବୁ ମୁଁ ପଳେଇବି କହିକି ସେ ଛାତିରେ ଓଳି ପଡୁଛୁ ଆକି?
ଦେଖୁନୁ, ସେ ପେଲି ଦଉଛି।
ପେଲି ଦଉଛି, ସେ ଆରମ୍ଭ କଲା ପା ପେଲିବା, ଏଇଠୁ ଆରମ୍ଭ କଲା ପେଲିବ। ଦେଖ ଆଗକୁ କେତେ, ଦେଖ କ'ଣ କରୁଛି ଦେଖ। ତୁ ସେଇଠି ସେମିତି କାମ କରୁଛୁ। ସେ ବୋଧେ ପ୍ରକୃତିରେ କେତେ ଭଲ ତୁ ଜାଣିନୁ। ମୋତେ ସେ ବହୁତ ଭଲ ମାନ୍ତି। ମୋରି ଆଗରେ ତୁ କାନ୍ଧରେ ନାଉ ପଡୁ, ସେ ପେଲି ଦେବେନି? ସେ ପେଲି ଦେବେ। ସେ ଜାଣିଛନ୍ତି ମୁଁ ଖରାପ ଭାବି ନା, ମୁଁ ଖରାପ ଭାବୁନି କିଛି ନାହିଁ ବା। ଆମ ତ ଦି ସଉତୁଣି ହେଇକି ରହିବୁ, ତମେ ଚିନ୍ତା କରିବାର କ'ଣ ଅଛି? କ'ଣ କହିଲୁ, କ'ଣ କହିଲୁ କହିକି ଏମିତି ତ ପରିସ୍ଥିତି ହେଇକି ଆଜି ଟାଙ୍କି ବାହାର କରିକି ଗୋଟେ ବିରାଟ ଧାନ ହାଣ୍ଡି ଭଳିଆ କଲୁଣି ଟାଙ୍କିକି। ଆଉ କ'ଣ ତ ମନରେ ଅଛି ଲୋ? ଆରେ ତୁ କ'ଣ ଓଳି ପଡୁଛୁ? ତୁ ମାନସକୁ କ'ଣ ଦେଇଛୁ କି?
ମୁଁ ମାନସକୁ ମୋ ମନ ଦେଇଛି।
ତୁ ସିନା ମନ ଦେଇଛୁ, ମୁଁ ମନ ସାଙ୍ଗରେ ଧନ ବି ଦେଇଛି।
ମୁଁ ତାଙ୍କୁ ମୋ ହୃଦୟ ଦେଇଛି।
ଆଲୋ ଯୋଗଣି ଖାଇ, ତୁ ସିନା ହୃଦୟ ଦେଇଛୁ, ମୁଁ ହୃଦୟ ସାଙ୍ଗରେ ତା ଚାରିପଟ ପ୍ଲଟ ବି ଦେଇଛି।
ଆଲୋ, ତୁ ବୁଝୁନୁ କାହିଁକି? ତାଙ୍କ ପିଲା ମୋ ଗର୍ଭରେ ବଢୁଛି।
କ'ଣ କହିଲୁ, କ'ଣ କହିଲୁ?
ତାଙ୍କ ପିଲା ମୋ ଗର୍ଭରେ ବଢୁଛି।
ଆଲୋ, ତାଙ୍କ ପିଲା ତ ଗର୍ଭରେ ବଢୁଛି, ମୋ ଗର୍ଭରେ କ'ଣ ନବୀନ ପଟ୍ଟନାୟକ ଛୁଆ ବଢୁଛି ଲୋ ରାଣ୍ଟ?
ଏଇ, ଚୁପ୍! ସବୁବେଳେ
କାହିଁକି ନା, କାହିଁକି ସେ କହିବ? ଆମେ ଦି ଭଉଣୀ ଏଠି ଆସିଥିଲୁ, ଆମେ ସାଙ୍ଗ ହେଇକି ସଂଘର୍ଷ କରୁ, କ'ଣ ପାଇଁ ସେ କହିବ? ନା, କ'ଣ ପାଇଁ କହିବ?
କଣ
କ'ଣ ପାଇଁ କହିବ? ଗୋଟେ ସୀମା ଅଛି, ଗୋଟେ ଧୈର୍ଯ୍ୟ ଧରିବି, ମୁଁ ଝିଅ ନା।
ଚୁପ୍! ମୋ ମା କହୁଛି ଚୁପ୍।
କାହିଁକି?
ମୁଁ ନିଜେ ଆସିଛି ଯେତେବେଳେ ମୋ ଜୋଇକୁ ମୁଁ ନିଜେ ପଚାରିବି।
ପଚାର।
ଆରେ ଭଲ ମନ୍ଦ ସେ କାହାକୁ ଗ୍ରହଣ କରିବେ ନ କରିବେ ମୁଁ ପଚାରିବି, ତମେ ଚୁପ୍ ହୁଅ।
ପଚାର।
ବିଲକୁଲ ପାଟି ଫିଟେଇବନି। ମୋ ଜୋଇଙ୍କ ପାଖକୁ ମୁଁ ଯାଉଛି। ଜୟ ପୁଅ, ତମେ ତମ ସରଳ ପଡ଼ି ହାଣ୍ଡିରେ ମୁହଁ ପୁରେଇକି ସେ ମାରା କରିଦେଲ। ମୋ ଝିଅ ଦିଟା ଅବିକା କରିବେ କଣ? ମୁଁ ତ ତମ ମୁହଁକୁ ଡାଇରେକ୍ଟ ଅନେଇ ପାରୁନି, ମତେ ଲାଜ ଲାଗୁଛି। କାରଣ ମୁଁ ଶାଶୁ, ତମେ ଜୋଇ। ମା ହିସାବରେ ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଜୋଇ ପୁଅ, ତମେ ମୋ ଝିଅ ଦିଟାକୁ ବାହା ହୁଅ।
ଆରେ ମୁଁ ଏମାନଙ୍କୁ ବାହାବି? ଏଭଳିଆ ଜନ୍ତୁକୁ ମୁଁ ବାହାବି?
ଆରେ
I say fast, get out!
ନାଇଁ, ମୋ ଛୁଆ ଦିଟା ମଝି ଦରିଆରେ ଭାସିଯିବେ। ତମେ ମୋ ଛୁଆକୁ ବାହା ହୁଅ। ତମେ ଏମିତି କାମ କାହିଁକି କରୁଥିଲ? ତାକୁ ଭଲ ପାଇଲ, ଖେଳ ପଡ଼ିଆରେ ଖେଳିଲ, ପୁଣି ସେ ଖେଳ ପଡ଼ିଆରେ ଶାଳ ଚାରା ପୋତି ଦେଇଛ। ଆରେ ସେ ଗଛ ଯେତେବେଳେ ବଡ଼ ହବ, ମୋ ଛୁଆ କଣ କରିବେ ଲୋ ମା?
ମାମା, ଏ ମାମା।
କହ।
ତୁ ବେଶୀ ଲାଜ କରୁନା ଲୋ।
କାହିଁକି ରେ?
ତୁ ଜାଣିନୁ କି ମାନସଙ୍କର ଲାଜକୁଳି ଝିଅ ଭାରି ପସନ୍ଦ।
ମାନେ?
ତୁ ଜାଣିନୁ, ଆମେ ତ ଲାଜ କରିକି ଏ ଅବସ୍ଥା ହେଇଛୁ, ତୁ ଲାଜ କଲେ କଣ ଅବସ୍ଥା ହବ ଚିନ୍ତା କର।
ଆରେ ମୋର ସେଥିପାଇଁ ଜମା ଭୟ ନାହିଁ। ସେ ଆଗ ତମକୁ ବାହା ହୁଅନ୍ତୁ, ତାପରେ ମୋ ଅବସ୍ଥା ଯାହା ହେଲେ ବି ମୁଁ ସହିଯିବି।
ସହିଯିବୁ ନା?
ଏଇ, କିଏ ତମମାନେ? ମୁଁ ପଚାରୁଛି କିଏ ତମମାନେ?
ଓ ମାଇ ଗଡ୍, କେତେ ସୁନ୍ଦର ଭଏସ, ମାନେ ପୁରା ମର୍ଦାଙ୍ଗୀର ଭଏସଟା ତମ ପାଖରେ ଅଛି। ମାନେ ଗୋଟେ ମର୍ଦ ଲୋକ ଯାହା କୁହନ୍ତି, ତମକୁ କୁହନ୍ତି ମର୍ଦ।
ମୁଁ ପଚାରୁଛି କିଏ ତମମାନେ? ଏତେ କଥା କହିବା ଦରକାର ନାହିଁ, କିଏ ତମମାନେ?
ସତରେ ମତେ ଚିହ୍ନି ପାରୁନ?
ଚିହ୍ନି ପାରୁନି।
ତମେ ସିନା ଏମାନଙ୍କୁ ଚିହ୍ନି ପାରୁନ, ମତେ ଚିହ୍ନି ପାରୁନ?
ଏମାନଙ୍କୁ ଚିହ୍ନି ପାରୁନି, ତମକୁ ବି ଚିହ୍ନି ପାରୁନି। କିଏ ତମେ?
ହେ ଭଗବାନ, କେତେ ସୁନ୍ଦର ଡାଇଲଗ ପ୍ରକୃତରେ। ମାନସ ମା, ଏ କେଇଦିନ ହେଲା ତମ ସାଙ୍ଗରେ ଦେଖା ହେଇନି, ତମ ଛାତି ବାଳ କଣ ପାଚିଗଲାଣି?
କୋଉଠି ପାଚି? କାଇଁ ପାଚିନି?
ଏଇ ପାଦ ତମେ ହେ ଭଗବାନ, ତମକୁ ଆଖି ଦୃଶ୍ୟ ଶକ୍ତି ବି କମିଲାଣି। ଆକ୍ଚୁଆଲି ତମେ ଜଣା ପଡୁନ, କିନ୍ତୁ ଏଜ୍ ହେଇଗଲାଣି ତମକୁ ବା। ନହେଲେ ଦେଖଉନି, ମୁଁ ମତେ ଚିକ୍ ଚିକ୍ ଦେଖାଉଛି ପାଚିଲା ବାଳ ଗୁଡ଼ା। ତମେ ଗୋଟେ କାମ କରୁନ, ଟୋକା ସବୁ ଲୋସନ ମାରିକି ସଫା କରିଦଉନ, ତମେ ସେମିତି କରିଦଉନ। ଆଉ ଛାଡ଼, ଗୋଟେ ସତରେ ମତେ ଚିହ୍ନି ପାରୁନ?
ଚିହ୍ନି ପାରୁନି ବୋଲି ପଚାରୁଛି, କହୁନ କିଏ ତମେ?
ମୁଁ ସେଇ ବା।
ଆରେ ସେଇ ମାନେ କିଏ?
ହେ ଭଗବାନ, ଦେଖିଲୁ ମଲେଇ କେତେ ଗେଲ ହଉଛି ତ ଭିଣେଇ, ଦେଖ ଲୋ କେତେ ଗେଲ ହଉଛି। ତମର କଣ ସତରେ ମନେ ପଡୁନି ମୁଁ ସେଇ ବା? ହୋଲି ଦିନ କଥା ତମର କଣ ମନେ ନାହିଁ?
ହୋଲି ଦିନ? ହୋଲି ଦିନ କଣ ହେଇଥିଲା?
ହୋଲି ଦିନ ଆମେ ସାଙ୍ଗ ହେଇକି ହୋଲି ଖେଳୁଥିଲେ, ସମସ୍ତେ ଗୋଟେ ଜାଗାରେ ହୋଲି ଖେଳୁଥିଲେ। ତମେ କହିଲ ନା ଆମେ ଏଠି ଖେଳିବାନି, ଆମେ ସେ ନଡ଼ା ଗଦା ମୂଳେ ଯାଇକି ହୋଲି ଖେଳିବା।
ନଡ଼ା ଗଦା ମୂଳେ?
ହଁ।
ନଡ଼ା ଗଦା ମୂଳେ ହୋଲି ଖେଳିଲି?
ନଡ଼ା ଗୋଦା ମୂଳକୁ ତମର ମୋର ପଳେଇଲେ, ତମେ ସେ ପିଚିକାରେ ରଙ୍ଗ ମାରିଦେଲ ଯେ ମୋ ମୁହଁ ସାରା ଭର୍ତ୍ତି କରିଦେଲେ ରଙ୍ଗ, ମୋ ଆଖି କିଛି ଦେଖାହେଲାନି। ତାପରେ ମୁଁ କାନ୍ଦିଲି। କାନ୍ଦିଲା ପରେ ତମେ ସେ ରଙ୍ଗ ପୋଛିଲ, ତାପରେ ମତେ କୋଳରେ ଶୋଇଲ, ମତେ କହିଲ ମତେ ଗୁନୁ ଗୋଟେ ଗୀତ ଗାଇଲ। ମତେ ଗୁନୁ ଡାକନି ତମେ?
କଣ?
ଗୁନୁ।
ନାଇଁ ତ।
ମତେ କହିଲେ ଗୁନୁ ଗୋଟେ ଗୀତ ଗାଇଲୁ, ମୁଁ ସେଠୁ ଗୀତ ଗାଇଲି। ସେ ଗୀତଟା ଗାଇଲେ ତମର ମନେ ପଡ଼ିଯିବ ସବୁ କଥା ନା?
କୋଉ ଗୀତ?
ସେ ଗୀତଟା ବା ଗାଇଥିଲି, କେତେ ସୁନ୍ଦର ଗୀତଟା, ତମର ମନେ ନାହିଁ?
ନାଇଁ ତ, କଣ ଗାଇଲ?
ତମେ ବହୁତ ଖୁସି ହେଇଥିଲେ ସେ ଗୀତଟା ମୁଁ ଗାଇଥିଲି।
କଣ ସେ ଗୀତଟା ଗାଇଲେ ଦେଖି?
ଗାଇବି ନା?
ହଁ।
ତମେ ନିଶ୍ଚିତ ମନେ ପଡ଼ିଯିବ, ମୁଁ ଜାଣିଛି ଏଇଟା ଗାଇଲେ ମନେ ପଡ଼ିଯିବ।
ହଁ, ଗା ଦେଖିବା।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
Oh, I said stop it! Get out! Get out, boss!
ସେଇଆ କର।
ମାଇ ଗଡ୍, କେତେ ସୁନ୍ଦର ଡାଇଲଗ।
ଏମାନଙ୍କୁ ଏଠୁ ବାହାର କରିଦିଅ। ଏଠି କେବଳ ମୁଁ ରହିବି, ତମେ ଆଉ ମୁଁ, ମୁଁ ଆଉ ତମେ।
ଆଲେ ମଲେଇ, ତୋର ଏତେ ସ୍ୱାର୍ଥପର। ଆମେ ସାଙ୍ଗ ହେଇକି ସଂଗ୍ରାମ କରୁଛନ୍ତି, ଆମେ ଦି ଜଣ ସଂଘର୍ଷ କରୁଛନ୍ତି, ତୁ କ'ଣ ଏକା ଏକା କହିଲୁ ତୁ ରହିବୁ ମୁଁ ପଳେଇବି କହିକି ସେ ଛାତିରେ ଓଳି ପଡୁଛୁ କି?
ଦେଖୁନୁ, ସେ ପେଲି ଦଉଛି।
ପେଲି ଦଉଛି, ସେ ଆରମ୍ଭ କଲା ପା ପେଲିବା, ଏଇଠୁ ଏଇଠୁ ଆରମ୍ଭ କଲା ପେଲିବ। ଦେଖ ଆଗକୁ କେତେ, ଦେଖ କ'ଣ କରୁଛି ଦେଖ। ତୁ ସେଇଠି ସେମିତି କାମ କରୁଛୁ, ସେ ବୋଧେ ପ୍ରକୃତିରେ କେତେ ଭଲ ମାନେ ତୁ ଜାଣିନୁ, ମତେ ସେ ବହୁତ ଭଲ ପାଆନ୍ତି। ମୋରି ଆଗରେ ତୁ କାନ୍ଧରେ ନାଉ ପଡୁ, ସେ ପେଲି ଦେବେନି? ସେ ପେଲି ଦେବେ, ସେ ଜାଣିଛନ୍ତି ମୁଁ ଖରାପ ଭାବି ନା, ମୁଁ ଖରାପ ଭାବୁନି କିଛି ନାହିଁ ବା। ଆମ ଦି ସଉତୁଣି ହେଇକି ରହିବୁ, ତମେ ଚିନ୍ତା କରିବାର କ'ଣ ଅଛି? କ'ଣ କହିଲୁ କ'ଣ କହିଲୁ କହିକି ଏମିତି ତ ପରିସ୍ଥିତି ହେଇକି ଆଜି ଟାଙ୍କି ବାହାର କରିକି ଗୋଟେ ବିରାଟ ଧାନ ହାଣ୍ଡି ଭଳିଆ କଲୁଣି ଟାଙ୍କିକି। ଆଉ କ'ଣ ତ ମନରେ ଅଛି ଲୋ? ଆରେ ତୁ କ'ଣ ଓଳି ପଡୁଛୁ? ତୁ ମାନସକୁ କ'ଣ ଦେଇଛୁ କି?
ମୁଁ ମାନସକୁ ମୋ ମନ ଦେଇଛି।
ତୁ ସିନା ମନ ଦେଇଛୁ, ମୁଁ ମନ ସାଙ୍ଗରେ ଧନ ବି ଦେଇଛି।
ମୁଁ ତାଙ୍କୁ ମୋ ହୃଦୟ ଦେଇଛି।
ଆଲୋ ଯୋଗଣି ଖାଇ, ତୁ ସିନା ହୃଦୟ ଦେଇଛୁ, ମୁଁ ହୃଦୟ ସାଙ୍ଗରେ ତା ଚାରିପଟ ପ୍ଲଟ ବି ଦେଇଛି।
ଆଲୋ ତୁ ବୁଝୁନୁ କାହିଁକି? ତାଙ୍କ ପିଲା ମୋ ଗର୍ଭରେ ବଢୁଛି।
କ'ଣ କହିଲୁ କ'ଣ କହିଲୁ?
ତାଙ୍କ ପିଲା ମୋ ଗର୍ଭରେ ବଢୁଛି।
ଆଲୋ ତାଙ୍କ ପିଲା ତ ଗର୍ଭରେ ବଢୁଛି, ମୋ ଗର୍ଭରେ କ'ଣ ନବୀନ ପଟ୍ଟନାୟକ ଛୁଆ ବଢୁଛି ଲୋ ରାଣ୍ଡ?
ଏଇ, ଚୁପ୍! ସବୁବେଳେ
କାହିଁକି ନା କାହିଁକି ସେ କହିବ? ଆମେ ଦି ଭଉଣୀ ଏକା ଆସିଥିଲୁ, ଆମେ ସାଙ୍ଗ ହେଇକି ସଂଘର୍ଷ କରୁ, କ'ଣ ପାଇଁ ସେ କହିବ? ନା କ'ଣ ପାଇଁ କହିବ?
କଣ କହୁଛି ଶୁଣ।
ଗୋଟେ ସୀମା ଅଛି, ଗୋଟେ ଧୈର୍ଯ୍ୟ ଧରିବି, ମୁଁ ଝିଅ ନୁହଁ।
ଚୁପ୍, ମୋ ମା କହୁଛି ଚୁପ୍। ମୁଁ ନିଜେ ଆସିଛି ଯେତେବେଳେ ମୋ ଜୋଇକୁ ମୁଁ ନିଜେ ପଚାରିବି।
ପଚାର।
ଆରେ ଭଲ ମନ୍ଦ ସେ କାହାକୁ ଗ୍ରହଣ କରିବେ ନ କରିବେ ମୁଁ ପଚାରିବି, ତମେ ଚୁପ୍ ହୁଅ।
ପଚାର।
ବିଲକୁଲ ପାଟି ଫିଟେଇବନି। ମୋ ଜୋଇଙ୍କ ପାଖକୁ ମୁଁ ଯାଉଛି। ଜୟ ପୁଅ, ତମେ ତମ ସରଳ ଭଳି ହାଣ୍ଡିରେ ମୁହଁ ପୁରେଇକି ସେ ମାରା କରିଦେଲ। ମୋ ଝିଅ ଦିଟା ଅବିକା କରିବେ କଣ? ମୁଁ ତ ତମ ମୁହଁକୁ ଡାଇରେକ୍ଟ ଅନେଇ ପାରୁନି, ମତେ ଲାଜ ଲାଗୁଛି। କାରଣ ମୁଁ ଶାଶୁ, ତମେ ଜୋଇ। ମା ହିସାବରେ ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି ଜୋଇ ପୁଅ, ତମେ ମୋ ଝିଅ ଦିଟାକୁ ବାହା ହୁଅ।
ଆରେ ମୁଁ ଏମାନଙ୍କୁ ବାହାବି? ଏଭଳିଆ ଜନ୍ତୁକୁ ମୁଁ ବାହାବି?
ଆରେ ତା ନାଇଁ, ମୋ ଛୁଆ।
I say fast get out!
ଦିଟା ମଝି ଦରିଆରେ ଭାସିଯିବେ। ତମେ ମୋ ଛୁଆକୁ ବାହା ହୁଅ। ତମେ ଏମିତି କାମ କାହିଁକି କରୁଥିଲ? ତାକୁ ଭଲ ପାଇଲ, ଖେଳ ପଡ଼ିଆରେ ଖେଳିଲ, ପୁଣି ସେ ଖେଳ ପଡ଼ିଆରେ ଶାଳ ଚାରା ପୋତି ଦେଇଛ। ଆରେ, ସେ ଗଛ ଯେତେବେଳେ ବଡ଼ ହବ, ମୋ ଛୁଆ କଣ କରିବେ ଲୋ ମା?
ମାମା, ଏ ମାମା।
କହ।
ତୁ ବେଶୀ ଲାଜ କରୁନ ଲୋ।
କାହିଁକି ରେ?
ତୁ ଜାଣିନୁ କି, ମାନସଙ୍କର ଲାଜକୁଳି ଝିଅ ଭାରି ପସନ୍ଦ।
ମାନେ?
ତୁ ଜାଣିନୁ, ଆମେ ତ ଲାଜ କରିକି ଏ ଅବସ୍ଥା ହେଇଛୁ, ତୁ ଲାଜ କଲେ କଣ ଅବସ୍ଥା ହବ ଚିନ୍ତା କର।
ଆରେ, ମୋର ସେଥିପାଇଁ ଜମା ଭୟ ନାହିଁ। ସେ ଆଗ ତମକୁ ବାହା ହୁଅନ୍ତୁ, ତାପରେ ମୋ ଅବସ୍ଥା ଯାହା ହେଲେ ବି ମୁଁ ସହିଯିବି।
ସହିଯିବୁ ନା?
ହଁ।